ଏକର ଏକର ଜମିରେ ଚାଷ ହୋଇଥିଲା ଭଳିକି ଭଳି ପରିବା, ଭଲ ଫସଲ ହୋଇଥିଲା। ତେଣୁ ଭଲ ଦୁଇ ପଇସା ଆଦାୟ ହେବ ବୋଲି ଆଶା କରିଥିଲା ଚାଷୀ। କିନ୍ତୁ କାଳ ହେଲା କରୋନା କଟକଣା। ଫଳରେ କିଆରି ମୁଣ୍ଡରେ ହିଁ ନଷ୍ଟ ହେଲା ଟନ୍ ଟନ୍ ପରିବା।
ବାସ୍ତବରେ ଏହି ଦୃଶ୍ୟ ବୟାନ କରୁଛି ଚାଷୀର ଦୁର୍ଦ୍ଦଶାର ଚିତ୍ର। ବିଲ ମୁଣ୍ଡରେ ପଡ଼ି ରହିଛି ଟ୍ରକ୍ ଟ୍ରକ୍ କଖାରୁ। କଟକ ଜିଲ୍ଲା ନିଆଳି ବ୍ଲକ ସାତକାଳିଆ ଗାଁର ଏହା ଦୃଶ୍ୟ। ମୁଣ୍ଡ ଝାଳ ତୁଣ୍ଡରେ ମାରି, ହାତ ଉଧାରି, ବ୍ୟାଙ୍କରୁ ଋଣ କରି କ୍ଷେତରେ ଫଳିଥିଲା ସୁନାର ଫସଲ। କରୋନା ମାଡ଼ରେ ଫସଲ ବିକ୍ରି ନ ହୋଇ ବିଲରେ ନଷ୍ଟ ହେଉଛି। ଚଷା ପୁଅ ଆଖି ଆଗରେ ପନିପରିବା ବିଲରେ ପଡ଼ି ନଷ୍ଟ ହେଉଛି। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଖର୍ଚ୍ଚ କରିଥିଲୁ। ଆଉ ଏବେ ବର୍ତ୍ତମାନ ସବୁ କଖାରୁ ଆମର ସଢ଼ି ପଚି ନଷ୍ଟ ହେଲା। ବିଲରୁ ତୋଳିକିରି ଆଣିକିରି ଏଠି ଆମେ ବିଲ ମୁଣ୍ଡରେ ସବୁ ଫୋପାଡ଼ି ଦେଇଛୁ। ଆଉ ଗାଡ଼ି ଘୋଡ଼ା ନ ଚାଲିବାରୁ କଖାରୁ ଫଖାରୁ ଯାଇପାରୁନି। ଆଉ ମାର୍କେଟରେ ବି ବିକ୍ରି ଏବେ ତ ଘଣ୍ଟାଏ 2 ଘଣ୍ଟା ସମୁଦାୟ ମାର୍କେଟ କେତେବେଳେ ଖୋଲିଲେ ଖୋଲୁଛି, ନହେଲେ ନାହିଁ। ଆଉ ଆମେ ଏମିତି ସବୁ ସମସ୍ୟା ହେବାରୁ ଆମେ କଖାରୁ ସବୁ ସଢ଼ି ପଚି ବିଲ ମୁଣ୍ଡରେ ଆମେ ସବୁ ଫୋପାଡ଼ି।
ବିଲ 8-10 ଏକର ବିଲ ହେଇଥିଲା। ପାଞ୍ଚ ଗାଡ଼ି ଛଅ ଗାଡ଼ି ମାଲ ଏଠି ପଡ଼ିଛି, ଉଠି ପାରୁନି ମାଲ। ଆଉ ଗାଡ଼ି ଘୋଡ଼ା ସବୁ ବନ୍ଦ, ବେପାର ବଟା ହଉନି, ବେପାରୀ ନେଉନାହାନ୍ତି। 10 ଟଙ୍କା ଜାଗାରେ କହୁନ୍ତି 2 ଟଙ୍କା 3 ଟଙ୍କା। ଆଜ୍ଞା, ଆମେ ଆଉ କ'ଣ କରିବୁ? ଆଉ ବିଲ ମୁଣ୍ଡରେ ଏଠି ମୁଣ୍ଡରେ ହାତ ଦେଇକିରି ବଇଛୁ, ଆଉ କ'ଣ କରିବୁ ଆଉ?
ନିଆଳିର ଏହି ଅଞ୍ଚଳରେ ଏକର ଏକର ଜମିରେ ଟମାଟୋ, ବାଇଗଣ, ଭେଣ୍ଡି, ପୋଟଳ, ଝୁଡ଼ଙ୍ଗ, ଜହ୍ନି ଆଦି ଚାଷ ହୋଇଛି। ଏବର୍ଷ ଭଲ ଫସଲ ହୋଇଥିଲା। ଚାଷୀ ଆଶା କରିଥିଲା ଭଲ ଦୁଇ ପଇସା ହେବ। କିନ୍ତୁ ଚାଷୀର ଆଶାକୁ ଛଡ଼େଇ ନେଲା ମହାମାରୀ କରୋନା। ଗାଁଠୁ ସହର ସବୁଆଡ଼େ ଲକଡାଉନ। ହାଟ ବଜାର ବନ୍ଦ ହେବା ଫଳରେ ପ୍ରଭାବିତ ହୋଇଛନ୍ତି ପରିବା ଚାଷୀ। ନଷ୍ଟ ହୋଇଛି ଏକର ଏକର ଟମାଟୋ।
ଲକଡାଉନ କର୍ଫ୍ୟୁ ଯେତେବେଳେ ଜାରି ହେଇଗଲା, ତାପରେ ଆଉ ମାର୍କେଟକୁ ଆମେ ଯାଇପାରିଲୁନୁ। ଆଉ ଆଇନ କୋହଳ କରାଗଲା ପରେ ଟମାଟୋ କିଆରି ସବୁ ନଷ୍ଟ ହେଇଗଲାଣି। ମାର୍କେଟକୁ ଗଲାବେଳକୁ ସୁରକ୍ଷାର ପୋଲିସ ବାଡ଼ିଆକୁ ଗୋଡ଼େଇଲେ, କୌଣସି ମାର୍କେଟକୁ ଆମେ ଯାଇପାରିଲୁନୁ।
ସେ ବର୍ତ୍ତମାନ କେତେ ଟଙ୍କା ନଷ୍ଟ ହେଇଛି ଆପଣଙ୍କର?
ବର୍ତ୍ତମାନ 70ରୁ 80 ହଜାର ଟଙ୍କା ନଷ୍ଟ, 30-40 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। ମାନେ ଗାଁରୁ ଧାର ଉଧାରେ, ଦୋକାନୀର ବି 20 ହଜାର ମେଡ଼ିସିନ ଦୋକାନରେ ବାକି ଏସବୁ ଅଛି ଆଉ।
ସବୁ ବିଲରେ ଧୋଇଗଲା, ଆଉ ଏ ବିଲରେ ସବୁ ସରିଗଲା ଆଉ।
କାହିଁ ତୋଳିଲେନି?
ତୋଳି ଯେଉଁ ସୁନା ହେଲା ଆଉ ତୋଳି ପାରିଲିନି ଆଉ।
ବର୍ତ୍ତମାନ କେତେ ଟଙ୍କା ନା ଟମାଟୋ କିଲୋ?
ଟମାଟର କିଲୋ ତ ମା କହିଲେନି, 2 ଟଙ୍କା 3 ଟଙ୍କା କହିଲେ ଆଉ।
ଆଉ କିଛି କାହିଁକି ତମେ ତୋଳୁନ କାହିଁକି?
ଏ ସରିଗଲା ବୋଲି ଆଉ ତୋଳି ପାରିଲିନି ଆଉ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଟି କାଦୁଅରେ ଘାଣ୍ଟି ହୋଇ ଭଲ ଫସଲ ଅମଳ କରିଥିଲେ ନିଆଳି ଅଞ୍ଚଳର ଚାଷୀ। କିନ୍ତୁ କରୋନା କଟକଣା ଭିତରେ ସେମାନଙ୍କର ସବୁ ଆଶା ଧୂଳିସାତ ହୋଇଯାଇଛି।
ଅନୁରୋଧ କରିଛନ୍ତି, ଖୁବ୍ ଶୀଘ୍ର ଏମାନଙ୍କ ପାଇଁ ସହାୟତାର ରାଶି ଯୋଗାଇବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି ନିଆଳି ଚାଷୀ। କଟକ ଜିଲ୍ଲା ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।
ଦୁର୍ଦ୍ଦିନରେ ମତ୍ସ୍ୟଜୀବୀଙ୍କ ପରିବାର। ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ପ୍ରାୟ 80,000ରୁ ଅଧିକ ମତ୍ସ୍ୟଜୀବୀ। ସରକାରଙ୍କ ଅନୁମତି ପରେ ସମୁଦ୍ରକୁ ଯାଇ ମାଛ ଧରୁଛନ୍ତି ମତ୍ସ୍ୟଜୀବୀ। ହେଲେ ଏହାକୁ କିଣିବା ପାଇଁ ଆସୁନାହାନ୍ତି ବେପାରୀ। ସେପଟେ ମାତ୍ର 4 ମାସ ପାଇଁ ମାଛ ମାରିବାକୁ ଅନୁମତି ମିଳିଥାଏ। ବାକି ସମୟରେ ଡଙ୍ଗା ମରାମତି କରିଥାନ୍ତି ମାଲିକ। ଏବେ ତାଲାବନ୍ଦ କଟକଣା ଭିତରେ ତାହା ବି ସମ୍ଭବ ହେଉନାହିଁ।
ମାଛଧରା ବନ୍ଦରରେ ଅଟକି ରହିଛି ଶହ ଶହ ମାଛଧରା ବୋଟ୍। ଆଉ ପେଟ ପାଟଣାକୁ ନେଇ ଚିନ୍ତାରେ ହଜାର ହଜାର ମତ୍ସ୍ୟଜୀବୀ ପରିବାର। ପାରାଦୀପ ମାଛଧରା ବନ୍ଦରକୁ ଭରସା କରି ଜୀବନ ଜିଅନ୍ତି ପ୍ରାୟ 80,000 ମତ୍ସ୍ୟଜୀବୀ। ନେହେରୁ ବଙ୍ଗଳା ବନ୍ଦରରୁ ପ୍ରତିଦିନ ଚଳାଚଳ କରେ 606ଟି ବଡ଼ ବୋଟ୍, 1200ରୁ ଅଧିକ ଯନ୍ତ୍ରଚାଳିତ ଡଙ୍ଗା ଓ 800ରୁ ଅଧିକ ହୋଲି ଡଙ୍ଗା। ଦୈନିକ ପ୍ରାୟ 40ରୁ ଅଧିକ ବୋଟ୍ ଯୋଗେ ପ୍ରାୟ 70 ଟନ୍ରୁ ଅଧିକ ମାଛ ଉତ୍ପାଦନ ହୁଏ। ଆଉ ଏହି ମାଛ ଉତ୍ପାଦନ ଓ ବିକ୍ରି କାମରେ ନିୟୋଜିତ ହୋଇଥିବା ଲୋକଙ୍କ ପରିବାର ଚଳେ। ଏବେ ତାଲାବନ୍ଦ ସମୟରେ ଛୋଟ ଡଙ୍ଗାରେ ମାଛ ଧରିବା ପାଇଁ ଅନୁମତି ମିଳିଛି। ମତ୍ସ୍ୟଜୀବୀ ମଧ୍ୟ ସମୁଦ୍ରରୁ ମାଛ ମାରୁଛନ୍ତି। ହେଲେ ଲକଡାଉନ ଯୋଗୁଁ ମାଛ କିଣିବା ପାଇଁ ବ୍ୟବସାୟୀ ଆସୁନଥିବାରୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ମତ୍ସ୍ୟଜୀବୀ।
ଯେଉଁ ଲକଡାଉନ୍ ଏବେ ଖୋଲିବ, ଆମର ଏପ୍ରିଲ 15ରୁ ହେଉଛି ମତ୍ସ୍ୟ ସଂରକ୍ଷଣର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମତ୍ସ୍ୟ ସଂରକ୍ଷଣ ପାଇଁ 2 ମାସ ବନ୍ଦ ରହେ, ଏପ୍ରିଲ 15ରୁ ମେ 15, ମେ 15 ଜୁନ୍ 15। ତେଣୁକରି ଏଥିରେ ଆମର କୌଣସି ଖୁସି ହେବାର ନାହିଁ। ସେ ଷ୍ଟାଫ୍ ଯେଉଁ କାମ କାର୍ଯ୍ୟ କଲେ ଖାଆନ୍ତି, ବର୍ତ୍ତମାନ କାର୍ଯ୍ୟ ବନ୍ଦ ଯେହେତୁ ତାଙ୍କୁ ନିହାତି ସମସ୍ୟା, ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବେ। ଏଇ ଯେଉଁ ସମସ୍ୟା ପାଇଁ ଯେଉଁ ଷ୍ଟାଫଙ୍କ ପ୍ରତି ବା ବୋଟ୍ ମାଲିକଙ୍କର ଏ ଯେଉଁ ଦୁର୍ଦିନ ସମୟରେ ସରକାର ଏ ବିଷୟରେ କିଛି ଚିନ୍ତା କରିବାର ଆବଶ୍ୟକତା ଅଛି।
ବର୍ତ୍ତମାନ ଏଇ ଯେଉଁ 2 ମାସ ଷ୍ଟାଫ୍ ବର୍ତ୍ତମାନ କିଏ ବାଲେଶ୍ୱର, କିଏ ଭଦ୍ରକ, କିଏ ଆନ୍ଧ୍ର, ଏ ତ ସବୁ ଷ୍ଟାଫ୍ ବର୍ତ୍ତମାନ ଘରକୁ ପଳେଇଛନ୍ତି। କିଏ ଲକଡାଉନରେ ଆସିପାରୁନା, ଯିବା ଆସିବା ବନ୍ଦ। କେମିତି କ'ଣ ଷ୍ଟାଫ୍ ଆଣିକିରି ଆମେ ଫିସିଂ କରିପାରିବୁ? ଏବେ ତ ବର୍ତ୍ତମାନ ଜୁନ୍ 15ରୁ ଆମର ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ବନ୍ଦ। ତା ଭିତରେ କେମିତି କ'ଣ ଚାଲିବ?
ସବୁଠାରୁ ବଡ଼ କଥା ହେଉଛି, ବର୍ଷକୁ ମାତ୍ର 4 ମାସ ମାଛ ଉତ୍ପାଦନ ହୁଏ। ବାକି 8 ମାସ କଇଁଛ ଓ ମାଛଙ୍କ ଅଣ୍ଡାଦାନ ପାଇଁ ବନ୍ଦ ରୁହେ। ହେଲେ ଚଳିତ ବର୍ଷ ତାଲାବନ୍ଦ ଯୋଗୁଁ ମତ୍ସ୍ୟ ଉତ୍ପାଦନ ବିଶେଷ ଭାବେ ପ୍ରଭାବିତ ହୋଇଛି। ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ତାରିଖ ଯାଏଁ ମାଛଧରା ବନ୍ଦ ରହିଥାଏ। ଏହି ସମୟରେ ବୋଟ୍ ମାଲିକମାନେ ବୋଟ୍ ମରାମତି କରିଥାନ୍ତି। ହେଲେ ଏବେ ବୋଟ୍ ମରାମତି କରିବା ପାଇଁ କାଠ ଓ ଲୁହା ସାମଗ୍ରୀ ମିଳୁନଥିବାରୁ ଜୁନ୍ 15 ପରେ ବୋଟ୍ଗୁଡ଼ିକ ମାଛ ମାରିବା ପାଇଁ ସମୁଦ୍ରକୁ ଯିବା ମଧ୍ୟ ସନ୍ଦେହ ଘେରରେ।
ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ଲାଗୁ ହୁଏ ଏବଂ ଏହା ପୂର୍ବରୁ ରାଜ୍ୟ ସରକାର ମଧ୍ୟ ସେ ନୋଟିସ୍ କରିସାରିଛନ୍ତି ଏବଂ ଏଠି ସମୁଦ୍ରରୁ ମାଛ ମାରିବା ବନ୍ଦ ରହିଛି। କେବଳ ଛୋଟ ଡଙ୍ଗା ଯେ ଅଛି 8 ମିଟରରୁ କମ୍, ସେମାନେ ଯିବେ ଏବଂ ଅନ୍ୟ ଗୋଟେ ଯେଉଁଗୁଡ଼ାକ ଆମର ବୋଟ୍ ହଉ, ଗିଲନେଟର ହଉ, ଯେଉଁଟାକ 8 ମିଟରରୁ ବଡ଼ ଅଛନ୍ତି, ସେମାନେ ମାଛ ମାରିପାରିବେ ନାହିଁ, ଯାହା ଆମର ବର୍ତ୍ତମାନ ରହିଛି। ଏବଂ ଯାହା ଆସିଛି କେନ୍ଦ୍ର ସରକାରଙ୍କର ନୋଟିଫିକେସନ୍, ସେ ବାବଦରେ ଆମର ଯେଉଁ 2 ମାସ ବର୍ତ୍ତମାନ ବନ୍ଦ ଅଛି, ସେ ସମ୍ପର୍କରେ ସରକାର କିଛି ଘୋଷଣା ଏପର୍ଯ୍ୟନ୍ତ କରିନାହାନ୍ତି।
4 ମାସ ମାଛ ମାରିଲେ ବର୍ଷେ ଚଳନ୍ତି ମତ୍ସ୍ୟଜୀବୀଙ୍କ ପରିବାର। ହେଲେ ଚଳିତ ବର୍ଷ କରୋନାର କଠୋର କଟକଣା ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ମୁକାବିଲା ପାଇଁ ଚାରିଆଡ଼େ ତାଲା ବନ୍ଦ। ବିବାହ, ବ୍ରତ, ଯାନିଯାତ୍ରା ହେଉ ଅବା ସାମାଜିକ କାର୍ଯ୍ୟକ୍ରମ, ସବୁକିଛି ବନ୍ଦ ରହିଛି। ଆଉ ଏସବୁ ବନ୍ଦର ପ୍ରଭାବରେ ପ୍ରଭାବିତ ଫୁଲ ଚାଷୀ। ବିକ୍ରି ହୋଇପାରୁନି ଅମଳ ଫୁଲ। ପରିବହନ ବ୍ୟବସ୍ଥାରେ କଟକଣା ଯୋଗୁଁ ଗଛରେ ରହି ହିଁ ମଉଳୁଛି ଫୁଲ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଫୁଲ ଚାଷ କରି ଦୁଇ ପଇସା ରୋଜଗାର କରିବା ସ୍ୱପ୍ନ ଦେଖିଥିଲେ। ହେଲେ କରୋନାକୁ ରୋକିବା ପାଇଁ ସରକାର ପାଳନ କରୁଥିବା ତାଲା ବନ୍ଦ ତାଙ୍କ ଆଶାକୁ ଧୂଳିସାତ କରିଦେଇଛି।
ଫୁଲ ଯେଉଁ ଠିକ୍ ତୋଳିବା ସମୟ, ଯେଉଁଟା ଅମଳ ସମୟରେ, ସେ ସମୟରେ କୌଣସି ଗାଡ଼ି ମଟର ବା ଯାତାୟାତର ଠପ୍ ଯୋଗୁଁ ସେମାନଙ୍କର ଯେଉଁ ମାଲ ମଧ୍ୟ ବାହାରିଥିଲା ତାକୁ ମଧ୍ୟ ମାର୍କେଟକୁ ନେଇପାରିନଥିଲେ, ଯାହାଫଳରେ ସେଗୁଡ଼ିକ ଗଛ ଗୁଡ଼ିକ ମଉଳି ଯାଇଥିଲା ଏବଂ ବର୍ତ୍ତମାନ ସେମାନଙ୍କର ଦେଖିବା ପାଇଁ ପଡ଼ିବ ଏକର ଏକରର ଲକ୍ଷାଧିକ ଟଙ୍କାର ଫୁଲ ଚାଷ ନଷ୍ଟ ହୋଇଛି। ଆମେ ବର୍ତ୍ତମାନ ଅଛୁ ବେଗୁନିଆ ବ୍ଲକର ସେ ଯେଉଁ ଫୁଲ ଚାଷୀଙ୍କ ପାଖରେ, ଯେଉଁ ପ୍ରେରଣା ଗ୍ରୁପ୍, ସେମାନେ ଫୁଲ ଚାଷ କରି ତାଙ୍କ ଜୀବିକା ମିଶନ ମାଧ୍ୟମରେ ସେମାନେ ଫୁଲ ଚାଷ କରିଥିଲେ ଆଉ କ'ଣ ଉତ୍ପାଦନ କରିଥିଲେ, କିଭଳି ତାଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ରହିଛି, ସେ ଆସନ୍ତୁ ପଚାରି ବୁଝିବା। ସ୍ୱାଗତ କରିବି ଭଉଣୀ, କ'ଣ କହିବେ ଆପଣ? ଫୁଲ ଚାଷ କରିକି ଗୋଟେ SHG group ଏଇ ଫୁଲ ଚାଷ ଉପରେ ନିଜେ ପ୍ରାଧାନ୍ୟ ଦେଇଥିଲା, ଏବେ କିଭଳି ଅବସ୍ଥା ଅଛି ଆପଣଙ୍କର?
ସାର୍, ଗୋଟେ SHG group ପୁରା କହିଲେ ଆମେ ଦିନ ଯାକ ବସିବୁ କ'ଣ, ଆମେ କିଛିଟା ଉପାର୍ଜନ କରିବୁ, ବହୁତ ଆଶା ନେଇକରି ସେମାନେ ଫୁଲ ଚାଷ ଆରମ୍ଭ କରିଥିଲେ। ହେଲେ ଫୁଲ ପୁରା ଭର୍ତ୍ତି ହେଇକି ଥିଲା, ଆମେ ଅଳ୍ପ ବିକିବା ଆରମ୍ଭ ହେଇଛି, ସେଠୁ କରୋନା ମାଡ଼ ଆସିଲା। କରୋନା ମହାମାରୀ ଯୋଗୁଁ ଲକଡାଉନ୍ ହେଲା। ଲକଡାଉନ୍ ଯୋଗୁଁ କୌଣସି ଯାତାୟାତ ସୁବିଧା ହେଇପାରିଲାନି ଆଉ ଯାହା ସବୁ ଫୁଲ ଗଛ ଥିଲା ଆସ୍ତେ ଆସ୍ତେ ସବୁ ମଉଳିଗଲା। କିଛି ଆମର ଫୁଲ ବିକ୍ରି ଭଲ ଭାବରେ ହେଇପାରିଲା ନାହିଁ।
ବର୍ତ୍ତମାନ ଯଦି ଦେଖିବା, ଆପଣ ଏଥିରୁ କିଛି ଇନକମ୍ ମଧ୍ୟ କରିପାରି ନାହାନ୍ତି। ବର୍ତ୍ତମାନ ମଧ୍ୟ ଗଛ ବି ଆମେ ଦେଖୁଛୁ ଯେ ସବୁ ମଉଳି ଯାଇଛି। ତେଣୁ ଏବେ କ'ଣ କରୁଛନ୍ତି, କ'ଣ ନିର୍ଭର କରୁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ?
ସାର୍, ଆମେ ଏବେ ଫୁଲ ଗଛ ଯେଉଁ ଶୁଖି ପାଣି ନ ଦେବାରୁ ଶୁଖି ବି ଗଲା ଆଉ ବହୁତ କିଛି ଫୁଲ ଗଛ ଅଛି ଆଉ ଅନେକ ଗଛ ଶୁଖିଗଲା। ପୁଣି ଆମେ ସମସ୍ତଙ୍କୁ ଉତ୍ସାହିତ କରୁଛୁ, ଆଉ କିଛିଟା କରିଲେ କିନ୍ତୁ ଆମେ ପୁଣି କିଛିଟା ଉତ୍ପାଦନ କରିପାରିବା।
ନିଶ୍ଚୟ ଭାବରେ ଦେଖନ୍ତୁ, ସେମାନେ ଅପେକ୍ଷା କରିଛନ୍ତି ଯେ ଆଉ ପୁଣି କିଛି କ'ଣ ଗୋଟେ କରେଇଲେ ଯେଭଳି କି ସେମାନଙ୍କର ଏଇ ଯେଉଁ ନଷ୍ଟ ହୋଇଯାଇଛି ଫୁଲ ବଗିଚା ତାହାର କେମିତି ପୁନରୁଦ୍ଧାର ହେଇପାରିବା, ସେଇ ଯେଉଁ କ୍ଷତିଟାକୁ କେମିତି ଭରଣା କରିପାରିବେ। ଆଜ୍ଞା, କ'ଣ କହିବେ, କେତେ ଫୁଲ ନଷ୍ଟ ହେଇଛି, କେମିତି ଦେଖୁଛନ୍ତି, ଫୁଲର ଅବସ୍ଥା କେମିତି ଅଛି?
ଆମେ ତ ଜଣକେ 500 ଟଙ୍କା ଲେଖା ଆଦାୟ କରି 12,000 ଟଙ୍କା ହାତରୁ ଖର୍ଚ୍ଚ କରି ଫୁଲ ଚାଷ କରିଥିଲୁ, କିନ୍ତୁ ଆମର ସବୁତକ ଫୁଲ ନଷ୍ଟ ହେଇଯାଇଛି। ଆମେ କିଛି ବି ଠିକ୍ ବିକ୍ରି ଟାଇମ୍ରେ ଆମର କରୋନା ମହାମାରୀ ଯୋଗୁଁ ଆମର ଫୁଲ ସବୁ ନଷ୍ଟ ହେଇଗଲା। ଆମେ ବି କିଛି ପାଇପାରିନୁ। ଆମେ ଚାହୁଁଛୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛିଟା ସାହାଯ୍ୟ କରିବ, ଆମେ ହୁଏତ ଆଉ ନୂଆ ଚାରା ଆଣିପାରିବୁ କି ମଞ୍ଜି ଆଣିକି ଆମେ ଆଉ ଅଲଗା କିଛି ଫୁଲ ଗଛ ଲଗେଇକି ଆଉ ଲାଭକୃତ ହେଇପାରିବୁ।
ଦେଖନ୍ତୁ, ଯଦି ଫୁଲ ଚାଷ କରି ଗୋଟେ ପ୍ରକାର ପ୍ରେରଣା ଦେବା ପାଇଁ ଚାହିଁଥିବା ଏଇ ପ୍ରେରଣା ଅନୁଷ୍ଠାନ ଯେତେବେଳେ ଫୁଲ ଚାଷରୁ ମୁହଁ ଫେରେଇଛି ଏବଂ ଫୁଲ ଚାଷରୁ ବର୍ତ୍ତମାନ ସେମାନେ କ୍ଷତି ସହିଛନ୍ତି।
ଏଥର ରବି ଫସଲ ଭଲ ହୋଇଥିବା ବେଳେ ଗତ କିଛି ଦିନର ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ପ୍ରଥମେ କରୋନା ଜନିତ ତାଲାବନ୍ଦରେ ଚାଷୀକୂଳ ପେଶି ହେବା ପରେ ଏବେ ବର୍ଷା ଜନିତ ବ୍ୟାପକ କ୍ଷୟକ୍ଷତି। ଏପରି ସ୍ଥିତିରେ ଅମଳ କେମିତି କରିବେ ସେ ନେଇ ଚିନ୍ତାରେ ଚାଷୀ। ସମ୍ବଲପୁର ଓ ପାଟକୁରା ଅଞ୍ଚଳର ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଦେଖନ୍ତୁ ଏହି ରିପୋର୍ଟ।
ଡାଳୁଅ ଧାନ ଚାଷୀଙ୍କ ମୁହଁରେ ଥିଲା ହସ। କାରଣ ଥିଲା ଡାଳୁଅ ଧାନ ବମ୍ଫର କଟ୍ ହେଇଥିଲା। ଚାଷୀ ଆଶା କରିଥିଲା ବହୁ ଉତ୍ପାଦନ ହେବ, ହେଲେ ଅଦିନିଆ ବର୍ଷା ସାଙ୍ଗକୁ କଇରା ମାଡ଼ ଏବେ ଚାଷୀଙ୍କୁ ହତାଶ କରିଦେଇଛି। ଧାନ ଗଛରେ ଧାନ ଅଛି, ହେଲେ ଧାନ ନାହିଁ ନା, କେବଳ କେଣ୍ଡା ଝୁଲୁଛି। ଏଠୁ ଅନୁମାନ କରି ହୁଏ କେତେ ବେଗରେ କଇରା ମାଡ଼ ହୋଇଛି।
କେତେବେଳେ ଚକଡ଼ା ତ କେତେବେଳେ ଟୋକନ ସମସ୍ୟା। ଏସବୁ ସମସ୍ୟାରୁ ମୁକୁଳି ଭଲ ଅମଳର ଆଶା ରଖିଥିଲା ଚାଷୀ, କିନ୍ତୁ ସେମାନଙ୍କ ପାଇଁ କାଳ ସାଜିଲା ପ୍ରକୃତି। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ପରେ ହଜିଯାଇଛି ଚାଷୀ ମୁହଁରୁ ହସ। କୁଆପଥର ମାଡ଼ରେ ପାକଳ ହେବା ପୂର୍ବରୁ ଝଡ଼ିଯାଇଛି ଧାନ। ଗଛରେ କେଣ୍ଡା ଅଛି, ହେଲେ ଧାନ ନାହିଁ। ଏହା ହେଉଛି ସମ୍ବଲପୁର ଜିଲ୍ଲା କବରାପାଲି ଅଞ୍ଚଳର ଦୃଶ୍ୟ। ଯେଉଁଠି କୁଆପଥର ମାଡ଼ ହୋଇନାହିଁ, ସେଠାରେ ଅଦିନିଆ ବର୍ଷା ଯୋଗୁଁ ମାଟିରେ ଶୋଇଯାଇଛି ଫସଲ। ତେବେ ଏପରି ଅବସ୍ଥାରେ କେମିତି ଅମଳ ହେବ ସେ ନେଇ ଚାଷୀ ବୁଦ୍ଧିବଣା ହୋଇଯାଇଛି।
ଆଜ୍ଞା, କରା ତ ମାରିଦେଲା ସମଗ୍ର ଟୋଟାଲ ଗାଁର ନାହିଁ, ଆଉ ପୁରା 80% 90% ସବୁ ଡ୍ୟାମେଜ ହେଇଛି। ଆଉ ଯେନ୍ ଯୁଡ଼େ ଚାରିଟା ଲେଖା ଧାନ ବଞ୍ଚିছে, ସେଟା ବି ଗୁରସ ଖାଇ ନାଇଁ ପାରେ ଆଜ୍ଞା। ଆଉ ସେଇ ଧାନକେ ଯଦି ଆମେ ଏଖିନି ବର୍ତ୍ତମାନ ଅମଳ କର୍ମୁ ବେଲେ ସେ ଧାନରୁ କିଛି ନାଇଁ ବାହାରେ ଆଜ୍ଞା। ଆମକୁ ହାତୁ ଫେର ଉଧାର କରିକିରି ଫେର ସେଟା ଦେବାର୍କେ ପଡ଼ବା।
ଯେତେ ମୁସ୍କିଲରେ ଚାଷବାସ କରିଥିଲୁ, ସେ ସବୁ ତ ଏ କରା ମାଡ଼ ଲାଗି ଆମେ ଯାହା କରୋନା ଲାଗି ଯାହା ଲେବର ଫେବର ଖଞ୍ଜି ଖୁଞ୍ଜା କରି ଇଆଡ଼େ ସିଆଡ଼େ କରି କରିଥିଲୁ, ସେଟା ତ କରା ମାଡ଼ ଲାଗି ଟୋଟାଲ ଆଉ ଆମେ ନାଇଁ ପାଉ।
ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଚାଷ ନଷ୍ଟ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଏନେଇ ସାରା ଜିଲ୍ଲାରେ ସ୍ଥିତି ପରଖିବା ସହିତ କ୍ଷୟକ୍ଷତି ଆକଳନ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତି ରିପୋର୍ଟକୁ ଆଧାର କରି କ୍ଷତିପୂରଣ ଦିଆଯିବ।
ଯେଉଁ 21 ତାରିଖ ଯେଉଁ କରାମାଡ଼ ହେଲା ଆଉ ତା ସାଙ୍ଗେ ପବନ ହେଲା, ବହୁ ଜାଗାରେ ଧାନ ଗଛ ଗୁଡ଼ିକ ପଡ଼ିଯାଇଛି ଏବଂ କରାମାଡ଼ ଯୋଗୁଁ ଯେଉଁ ଫୁଲ ଅବସ୍ଥାରେ ଥିଲା ଏବଂ କିଛିଟା ପାଚି ଅବସ୍ଥାକୁ ଆସିଥିଲା, ଧାନ ଝଡ଼ିଯାଇଛି। ଆଉ ଯେଉଁଟା ଫୁଲ ଉଡ଼ୁଥିଲା ସେଟା ନଷ୍ଟ ହେଇଛି। ଯେଉଁ ଧାନ ଭଲ ଅଛି ସେ କିଛି ଖରାପ ହେବନି, କିନ୍ତୁ ଯେଉଁ ଗୁଡ଼ାକ ବର୍ତ୍ତମାନ ନଷ୍ଟ ହେଇଛି ସେଟା ସବୁ କାଳିଆ ପଡ଼ିଯିବ, ଫଙ୍ଗସ୍ ଆଟାକ ତାକୁ ହେଇଯିବ।
ସେପଟେ ଅଦିନିଆ ବର୍ଷା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ମହାକାଳପଡ଼ା ଓ ଗରଦପୁର ବ୍ଲକରେ ଚାଷୀଙ୍କ ଚିନ୍ତା ବଢ଼ାଇଛି। ମୁଗ, ବିରି ଓ କୋଳଥ ପରି ରବି ଫସଲ ଅମଳ ସମୟରେ ଏଭଳି ବର୍ଷା କାଳ ସାଜିଛି। ସମ୍ପୂର୍ଣ୍ଣ ଫସଲ ଉଜୁଡ଼ି ଯାଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ଯାଇଛି ଫସଲ। ତଥାପି କିଆରୀରୁ ପାଣି କାଟି ଚାଷ ବଞ୍ଚାଇବାକୁ ଉଦ୍ୟମ କରୁଛି ଚାଷୀ, କିନ୍ତୁ ଏହି ଓଦା ଫସଲ ଗଜା ହୋଇ ନଷ୍ଟ ହେବାର ଆଶଙ୍କା ରହିଛି। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତାଲା ବନ୍ଦ ବେଳେ ତରଭୁଜ ଚାଷୀଙ୍କ ଚିନ୍ତା ଦୂର କଲା ଆଦିବାସୀ ଉନ୍ନୟନ ସଂସ୍ଥା। କରୋନାକୁ ନେଇ ସମଗ୍ର ବିଶ୍ୱ ଚିନ୍ତିତ ଥିବାବେଳେ ଏଥିରେ ଅଧିକ ପ୍ରଭାବିତ ହୋଇଛନ୍ତି ଚାଷୀ। ସରକାର ଚାଷ ଓ ଚାଷୀଙ୍କୁ କରୋନା କଟକଣା ମୁକ୍ତ କରିଥିବା ବେଳେ ଲକଡାଉନ ଯୋଗୁଁ ଚାଷୀ ତାର ଉତ୍ପାଦିତ ଶସ୍ୟକୁ ଠିକ୍ ଭାବେ ବିକ୍ରି କରିପାରୁନାହିଁ। ଫଳରେ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡୁଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଆଦିବାସୀ ଚାଷୀଙ୍କୁ ବିହନ, ସାର, ଚାଷ ସାମଗ୍ରୀ ଇତ୍ୟାଦି ଯୋଗାଇ ଦିଆଯାଇଛି। କେବଳ ଏତିକି ନୁହେଁ, ଚାଷୀ ଉତ୍ପାଦନ କରୁଥିବା ଫସଲକୁ ସଂସ୍ଥା ପକ୍ଷରୁ ବ୍ୟବସାୟୀଙ୍କୁ ଡକାଇ ବିକ୍ରି କରାଯାଉଛି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ତରଭୁଜ ଚାଷ କରି ଚିନ୍ତାରେ ଥିବା ଚାଷୀ ଏବେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ସମ୍ବଲପୁର ଜିଲ୍ଲା ଉପଖଣ୍ଡ କୁଚିଣ୍ଡାର ସାଲୋଇ ଗାଁରେ ଏକର ଏକର ଜମି ଚାଷ କରିଛନ୍ତି ଆଦିବାସୀ ପରିବାର। ତେବେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଫସଲ ଚାଷ କରିଛନ୍ତି। ତେବେ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା, କିଭଳି ସେମାନେ ଚାଷ କରିଛନ୍ତି, କିଭଳି ବିକ୍ରି ହେଉଛି, ଆଉ କ'ଣ ରହିଛି ତାଙ୍କର ଲାଭ ରହୁଛି, କ୍ଷତି ରହୁଛି। ଭାଇ, ଆପଣ ତରଭୁଜ ଚାଷ କରିଛନ୍ତି?
ହଁ ସାର୍, ଆମେ ତରଭୁଜ ଚାଷ କରିଛୁ।
କେତେ ଚାଷ କରିଛନ୍ତି?
କରିଛୁ, ଆମକୁ RTD ଅଫିସରୁ ବିହନ ଦେଇଥିଲେ। ଫାଷ୍ଟ ଟ୍ରେନିଂ କରାହେଇଥାଏ, ଟ୍ରେନିଂରେ ସବୁ କିଛି ସୁବିଧା କରିଥିଲେ। ଆଉ ଏଇଟା ଆମ ବହୁତ ଫାଇଦା ହେଇছে। ଏଇଟା 90 କୁଇଣ୍ଟାଲ ଏ ବରାବର ହେଇଛି ଚାଷଟା।
ବର୍ତ୍ତମାନ ତୁମେ ଏଇ କରୋନା ସମୟରେ ବିକ୍ରି ଲାଗି ବହୁତ ଚିନ୍ତିତ ଥିବ?
ସାର୍, ଏଇ କରୋନା ଲାଗି ତ ବହୁତ ଚିନ୍ତିତ ଅଛୁ। ଫିର୍ ବି ସୁବିଧା RTD officer ସୁବିଧା କରିକିନା ଆମକେ ଏ ବିଜନେସ୍ କରାଇବାକେ ଚାଲୁଛି, ଆଉ ଆମେ ବିକ୍ରି ଚାଲିଛି।
ତାହେଲେ ଆମେ ଦେଖୁଥିଲୁ ବର୍ତ୍ତମାନ ଆପଣଙ୍କ ଏଇ ତରଭୁଜ ଯେନ୍ ପଡ଼ିଆ ଅଛି, ତରଭୁଜ ପଡ଼ିଆରେ ସିଧାସଳଖ ଆପଣଙ୍କର ସମ୍ବଲପୁରରୁ ବେପାରୀ ଆସି ଆପଣ ତରଭୁଜ ନେଉଛନ୍ତି। କେମିତି ରେଟ୍ କ'ଣ କରି ବିକୁଛ?
ସାର୍, ତରଭୁଜ ରେଟ୍ ତ ଏଇ କରୋନା ପାଇଁ ଟିକେ ବହୁତ ଅସୁବିଧା ହେଉଥିଲା, ଫିର୍ ବି RTD ଅଫିସରୁ 7 ଟଙ୍କା 8 ଟଙ୍କା ଏମିତି ରେଟ୍ରେ ବିକ୍ରି ଚାଲିଛି ଏବେ।
ନିହାତି ପକ୍ଷେ ଯେଉଁଟା ପୁରା ସମ୍ପୂର୍ଣ୍ଣ ଲସ୍ ହେବ ବୋଲି ଭାବୁଥିଲ, ବର୍ତ୍ତମାନ ଟିକେ କିଛିଟା
ସାର୍, ସେ ତ ବହୁତ ଲସ୍ ହେଇଯିବ ବୋଲିକି ଭାବିଥିଲୁ, କିନ୍ତୁ ଆମକୁ କିଛି ସୁବିଧା ହେଇପାରିଲା RTD officer ଗାଡ଼ିର ସୁବିଧା ହେଇକିନା ଏବେ ସବୁ ଟିକେ ଆମର ଟିକେ ବିକ୍ରି ଚାଲିଛି ଆଉ ଖୁସି ଅଛୁ ଚାଷୀ। ଆଉ
ସାର୍, ଆପଣ ତରଭୁଜ ଚାଷ କରିଥିଲେ, କେମିତି ଚାଷ ହେଇଛି ଆଉ କେମିତି ବିକ୍ରି ହେଉଛି?
ଆଜ୍ଞା, ତରଭୁଜ ଚାଷ ତ ଭଲ ହେଇଛି ଏ ବର୍ଷ। RTD ତରଫରୁ ମଞ୍ଜି ଯାଇଥିଲା, ମିଳିଛି। ଆଉ ଗାଡ଼ି ଲାଗି ତ ଲକଡାଉନରେ ଅସୁବିଧା ଥିଲା। ଏ ବର୍ଷ ଗାଡ଼ି ମିଲବା ନି ମିଲବା ଆମେ ଗ୍ୟାରେଣ୍ଟି ନି କରୁଥିଲୁ, ତରଭୁଜ ରହିଯିବ ବାରି ବୋଲିକିରି ଭାବିଥିଲୁ। ଏ ବର୍ଷ ଗାଡ଼ି ଆସିକିରି ବିକ୍ରି କରୁଛୁ।
ସରକାର ଯେନ୍ ନିୟମ କରିଥିଲେ ଯେ କେହି ଘରୁ ବାହାରି ନି ପାରବ, କିନ୍ତୁ ଚାଷୀମାନଙ୍କ ଲାଗି ନିୟମ କୋହଳିଥିଲା, ନିହାତି ଗୋଟେ ଭଲ ନିୟମଟେ କରିଛନ୍ ସରକାର।
ହଁ, କରିଛନ୍।
ଯେହେତୁ ତୁମେ ବଗିଚାକୁ ଆସିବ, ଚାଷ କରିପାରବ, ଚାଷ କରିକିରି ବିକି ପାରବ ବୋଲି ଗୋଟେ ଚିନ୍ତାଧାରା ଥିଲା ଆଉ ଖୁସି ବି ଅନୁଭବ କରୁଥିବ, ଆଉ ତରଭୁଜ ମଧ୍ୟ ଭଲ ବିକ୍ରି ହେଉଥିବ।
ହଁ, ତରଭୁଜ ଏଇ ବର୍ଷ ହେଉଛି, ଗାଡ଼ି ଆଉଛି ବି, ଏନ୍ତା ବିକ୍ରି ଭଲ ହେଉଛି। ଆଉ କିଛି କମ୍ 10 ଟନ୍ ବିକ୍ରି ହେଉଛି ଏନ୍ତା।
ତମେ କେତେ ପରିବା ଚାଷ କରିଛ ଆଉ କେତେ କେମିତି ବିକ୍ରି ହେଇଛି ତମ?
ଭଲ ବିକ୍ରି, 50-60 ଇନକମ୍ ହେଇଛି ହଜାର, ଆଉ 16, 17, 18 ହଜାର ଖର୍ଚ୍ଚ ଏନ୍ତା ହେଇଛି।
ନିହାତି ଭାବେ ଦେଖନ୍ତୁ, ସିଧାସଳଖ ସେ ଗୋଟେ କହୁଥିଲେ 17-18 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 50ରୁ 60 ହଜାର ଟଙ୍କା ଲାଭ କରିସାରିଲେଣି। ତାହେଲେ ଆମ ସହିତ ଅଛନ୍ତି ସମ୍ବଲପୁର ଜଣେ ବେପାରୀ ଆସିଛନ୍ତି, ଯେଉଁ ବ୍ୟବସାୟୀ ଅଛନ୍ତି, ସେ ଆସି ସିଧା ଟ୍ରକ୍ ଧରିକି ଆସିଛନ୍ତି ଏବଂ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଗାଡ଼ିରେ ତରଭୁଜ ଲୋଡ଼ ହେଉଛି, ଏଠି ତରଭୁଜ ଓଜନ ହେଉଛି, ସେ ଓଜନ କରିକି ନେଉଛନ୍ତି। ଗୋଟେ ଗୋଟେ ତରଭୁଜର ଓଜନ ପାଖାପାଖି 20 କିଲୋ, 22 କିଲୋ, 25 କିଲୋ ପର୍ଯ୍ୟନ୍ତ ମଧ୍ୟ ହୋଇଛି। ଏଠିକାର ଚାଷୀ ଯାଇ ହଉ ନିଶ୍ଚୟ। ଆଉ ଗୋଟେ କଥା, ଏଠିକାର ଚାଷୀ ଯେତେବେଳେ ITDA ପ୍ରୋତ୍ସାହନରେ ଏଠି ଚାଷ କଲେ, ସମ୍ପୂର୍ଣ୍ଣ ଅର୍ଗାନିକ ପଦ୍ଧତିରେ ଚାଷ କରିଛନ୍ତି।
ମିଶ୍ର ଆମକୁ ଜଣାଲେ ଫୋନ୍ କରିକି କି ଏନ୍ତା ଅଛି, ଚାଷୀମାନେ ଟିକେ ଦୁଃଖ ପାଇଲେ ନ, ଆପଣ ଟିକେ ଆସିବ, ଟିକେ ସହଯୋଗ କରୁନ୍ ବୋଲେ ଏଇଟା ଆମେ ଆଇକରି 5-7 ଗାଡ଼ି ତ କଳେଇଲୁନୁ ମାଲ।
ଆପଣ ଯେନ୍ ତରଭୁଜ ନେଉଛନ୍ ଆଉ ବିକ୍ରି କେମିତି କରୁଛନ୍?
ବିକ୍ରି ସବୁ ବାହାରେ ପଠେଇ ଦେଉଛନ୍, ସବୁ ହୋଲସେଲ୍ ହିସାବରେ ଦେଇ ଦେଉଛୁଁ। ଏ ଲୋକବନ୍ଦୀ ଯେନ୍ ଆମର ଅଛି କି ନାଇଁ, ଏଇଟା ତ ଜଣେ ନେବାର୍ ନାଇଁ, ଏ 3-4 ଲୋକ ଦେବାର୍ ଲାଗି ପଡ଼ିଯାଉଛି।
ହେଲେ ଆପଣ ଏଇ ଯେନ୍ ଆସୁଛନ୍, ବ୍ୟବସାୟ କରୁଛନ୍, ସରକାରଙ୍କର ଯେଉଁ କଟକଣା ଅଛି ସେ କଟକଣା ହେଲେ ଆପଣ ଖୁସି ଅଛନ୍? ଯେହେତୁ କଟକଣା ଚାଷୀଙ୍କ ପାଇଁ କିଛି ନାହିଁ, ବେପାରୀଙ୍କ ପାଇଁ ନାହିଁ, ନିଶ୍ଚୟ ଆପଣ 2 ପଇସା ପାଉଥିବେ, ଆପଣ 2 ପଇସା ପାଉଥିବେ।
ହଁ, ଖୁସି ଅଛୁ ଆଜ୍ଞା।
ଦେଖନ୍ତୁ, ସିଧାସଳଖ ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ସିଏ ତରଭୁଜ ଏଠୁ ସିଧାସଳଖ ଚାଷ ଜମିରୁ ଆସିକି ନେଇଯାଉଛନ୍ତି ଏବଂ ତାକୁ ପୁଣି ଅନ୍ୟ ବେପାରୀମାନଙ୍କ ପାଖକୁ ଦେଉଛନ୍ତି, ଅନ୍ୟ ଲୋକଙ୍କୁ ଦେଉଛନ୍ତି। ଆଉ ଯେହେତୁ ଏ ଲକଡାଉନ୍ ପିରିୟଡ଼ରେ ସରକାର ଚାଷକୁ ଆଉ କୃଷି କ୍ଷେତ୍ରକୁ କୋହଳ କରିଛନ୍ତି, ସେ ନିଶ୍ଚୟ ଲୋକ ଉପକୃତ ହୋଇଛନ୍ତି, ଏ ଅଞ୍ଚଳର ଆଦିବାସୀ ଉପକୃତ ହୋଇଛନ୍ତି। ତେବେ ଆମ ସହିତ ଅଛନ୍ତି ITDA ର PA ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ଦେଖୁଥିଲୁ ଯେ ଆପଣ ଏଇଠି ଲୋକଙ୍କୁ ପ୍ରୋତ୍ସାହିତ କରିଛନ୍ତି, ପ୍ରୋତ୍ସାହନ ମାଧ୍ୟମରେ ବିହନ ଦେଇଛନ୍ତି, ବିଭିନ୍ନ ପ୍ରକାର ଟ୍ରେନିଂ ଦେଇଛନ୍ତି, କ'ଣ ରହିଛି, କିଭଳି ଚାଷୀ ଉପକୃତ ହୋଇଛନ୍ତି?
ଆମେ ଏଇ କୁଚିଣ୍ଡା ସବ୍ ଡିଭିଜନରେ ଆମେ 3ଟା ବ୍ଲକରେ ପାଖାପାଖି 115 ଜଣ ଚାଷୀଙ୍କୁ ଆମେ ଆଇଡେଣ୍ଟିଫାଏ କରିଥିଲୁ, ଏ ଆଦିବାସୀ ଚାଷୀମାନଙ୍କୁ। ତାଙ୍କୁ ଆମେ ସଫିସିଏଣ୍ଟ ଟ୍ରେନିଂ ବି ଦେଇଛୁ। ଟ୍ରେନିଂ ମାଧ୍ୟମରେ ତାଙ୍କୁ କେମିତି ଅର୍ଗାନିକ୍ ୱେରେ ସେମାନେ କେମିତି ଚାଷ କରିବେ, ସେଇଟା ଆମେ ତାଙ୍କୁ ଟ୍ରେନିଂ ଦେଇଛୁ। ପୁଣି ଆଜି ମୁଁ ଫିଲ୍ଡରେ ଅଛି, ଫିଲ୍ଡରେ ବି ଦେଖୁଛି ଏଇ ସାଲେଇ ଗାଁରେ ଚାଷୀମାନେ ତାଙ୍କର ଯେଉଁ ଉତ୍ପାଦନ ବହୁତ ବଢ଼ିଆ ହେଇଛି, କିନ୍ତୁ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ତାଙ୍କର ଯେଉଁ ବିକ୍ରି ପାଇଁ ଯେଉଁ ପ୍ରୋବ୍ଲେମଟା ଥିଲା, ତେଣୁ ଆମେ ଆମ ସାଇଡ଼ରୁ ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର ଏଠିକାର ଯେଉଁ ହୋଲସେଲ୍ ଗୁଡ଼ାକ ଅଛନ୍ତି ତାଙ୍କ ସହିତ ଆମେ ଡାଇରେକ୍ଟ କଣ୍ଟାକ୍ଟ କରିକି ତାଙ୍କୁ ଆମେ ଡାକିକି ଏଠୁ କେମିତି ଆମେ ଏଠୁ ଲୋଡ଼୍ କରିକି ସେମାନେ ନେବେ ସେ ବ୍ୟବସ୍ଥା ଆମେ କରିଛୁ। ଆପଣ ଦେଖୁଛନ୍ତି ଏଠି ଗୋଟେ ଲୋଡ଼ିଂ ବି ଚାଲିଛି, ସମ୍ବଲପୁରରୁ ସେ ବ୍ୟବସାୟ ଆସିଛନ୍ତି। ଆଉ ତାଙ୍କର ଯେଉଁ ପରିମାଣରେ ତାଙ୍କର ଲାଭଟା ହେଇଥାନ୍ତା ନିଶ୍ଚିତ ଭାବେ ଟିକେ ଊଣା ଅଛି, ଆମେ ଫିଲ୍ କରୁଛୁ, କିନ୍ତୁ ତଥାପି ତାଙ୍କର ଟୋଟାଲ୍ ଲସ୍ ନାହିଁ। ଏବେ ଜଣେ ଚାଷୀ କହୁଥିଲେ ତାଙ୍କର ଯେଉଁ 15-18 ହଜାର ଯେଉଁ ଖର୍ଚ୍ଚ କରିଛନ୍ତି ନିଜ ହାତରୁ, ତାପରେ ମଧ୍ୟ ସେ 50-60 ହଜାର ସେ ଲାଭ କରିସାରିଲେଣି। ତାଙ୍କର ଅଲରେଡ଼ି ସେ ଡିସ୍ପୋଜ୍ କରିଦେଲେଣି, 7-8 ଟ୍ରିପ୍ ତାଙ୍କର ଗାଡ଼ି ଗଲାଣି। ତେଣୁ ମୁଁ ଭାବୁଛି ନିଶ୍ଚୟ ଚାଷୀମାନେ ଖୁସି ଅଛନ୍ତି, କିନ୍ତୁ ଯେଉଁ ପରିମାଣରେ ଖୁସି ହେବା କଥା ଟିକେ ନାହାନ୍ତି, ଊଣା ଅଛି।
ITDA ମଧ୍ୟ ସମ୍ବଲପୁର ଚାଷୀ ଏବଂ ଅନ୍ୟ ଜାଗାରୁ ଚାଷୀଙ୍କୁ ଡକାଇ ଏ ତାଙ୍କ ବିକ୍ରିର ସୁବିଧା କରିପାରିଲା। ତେବେ ଏଠିକାର ଚାଷୀ ଖୁସି ଅଛନ୍ତି ବୋଲି ତାଙ୍କର ବକ୍ତବ୍ୟରେ ମତ ପ୍ରକାଶ କରିଛନ୍ତି। କୁଚିଣ୍ଡା ସାଲଇ ପଡ଼ିଆରୁ ତପନ କୁମାର ଦାସ, କନକ ନ୍ୟୁଜ୍।
ଚାଷୀଙ୍କ ପାଇଁ କାଳ ହେଲା ଅଦିନିଆ ବର୍ଷା। କାଳବୈଶାଖୀ ବର୍ଷା ଉଜାଡ଼ି ଦେଲା ଚାଷୀର ସୁନାର ଫସଲ। କରୋନା ସଂକ୍ରମଣ ରୋକିବା ପାଇଁ ଘୋଷଣା ହୋଇଥିବା ତାଲାବନ୍ଦର ପ୍ରଭାବ ଚାଷୀଙ୍କୁ ବିଶେଷ ପ୍ରଭାବିତ କରିଥିଲା। ଆଉ ଏବେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ରାୟଗଡ଼ା ଗୁଣୁପୁର ବ୍ଲକ ସିଙ୍ଗୁବାଇ ଗାଁରେ ଚାଷୀଙ୍କ ନିଦ ହଜେଇ ଦେଇଛି ବର୍ଷା। କୁଆପଥର ବର୍ଷା ମାଡ଼ରେ ଚାଷୀର ରବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହେକ୍ଟର ହେକ୍ଟର ଚାଷ ଜମିର ଧାନ କେଣ୍ଡାରୁ ଝଡ଼ି ତଳେ ପଡ଼ିଛି। ଖାଲି ଧାନ ଚାଷ ନୁହେଁ, ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କଞ୍ଚା ଲଙ୍କା ବିକ୍ରି ହୋଇନପାରି ଗଛରେ ଲାଲ ପଡ଼ିଛି। ଯେଉଁ ଫସଲକୁ ଅମଳ କରି ଚାଷୀ ତାର ପରିବାର ଚଳାଏ, ସେହି ଫସଲ ଏବେ ଚାଷୀଙ୍କ ପାଇଁ ଦୁଃଖ ପାଲଟିଛି। ଚାଷୀର କଷ୍ଟ ଉପାର୍ଜିତ ଫସଲକୁ ନଷ୍ଟ କରିଦେଇଛି କୁଆପଥର ବର୍ଷା ମାଡ଼। ଋଣ କରି ଫସଲ କରିଥିବା ସିଙ୍ଗୁବାଇ ଗାଁର ଚାଷୀ କେମିତି ଋଣ ଶୁଝିବେ, କେମିତି ପରିବାର ଚଳାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ମରିଚ, ବାଇଗଣ, ଅଲଡ଼ି, ଶାଗ, ଭେଣ୍ଡି ଏଗୁଡ଼ାକ ଯାହା କରିକି ଋଣ ବାଡ଼ି ସାରିକିରି ଆମେ ପାଚିଲା କରୁଛୁ। ଲକଡାଉନ୍ ଯୋଗୁଁ କିଛି ସରିଲା ନାହିଁ। ଏମିତି ମରିଚ ଯାକ ପାଚି ଯାଇକିରି ଏମିତି ଥିଲା। ଗଡ଼ା ବିକ୍ରି ବଚିତ ହେବା ବୋଲା ସମୟରେ କୁଆପଥର ବର୍ଷା ହେଇକିରି ସବୁ ନଷ୍ଟ ହେଇଗଲା ଆଜ୍ଞା। ଆଉ ଋଣ ବାଡ଼ିରେ ଅଛୁ, ସରକାର କିଛି ସହାୟତା ହେଇଥିଲେ ଭଲ ରହିଥାନ୍ତା।
କାଳବୈଶାଖ କୁଆପଥର ବର୍ଷାରେ ଧାନ ପରିବା ନଷ୍ଟ ହେଇଛି ଆଜ୍ଞା। ପରିବା ମଧ୍ୟ ତୁଣ ଶାଗର ମଧ୍ୟ ବହୁତ ନଷ୍ଟ ହେଇଛି। ଯାହା ପେଟବାଡ଼ି ଲଗେଇଛୁ, ସେ ପେଟବାଡ଼ି ମଧ୍ୟ ଆସିନ, ସବୁ ସାରିକି ଋଣ ସାରିକି ଲଗେଇଛୁ। ଆଉ ସେଇଟା କି ବିଷୟ ଆମ ତୁଣ୍ଡର ବୋଲେ ପାଟିର ବାହାରିନୁ, ଆଖିରୁ ଲୁହ ସେମିତି ଧାର ଧାର ବହୁଛି।